ନ୍ୟାୟ ପାଇଁ ଦପ୍ତରରୁ ଦପ୍ତର ବୁଲୁଛନ୍ତି ଯୁବତୀ। ନ୍ୟାୟ ବଦଳରେ ତାଙ୍କୁ ମିଳୁଛି ଖାଲି ତାରିଖ। ଏହା ମଧ୍ୟରେ ପ୍ରାୟ 2 ମାସ ବିତିଗଲାଣି, ହେଲେ ଯୁବତୀ ନିରାଶ। ଜିଲ୍ଲା ନୂତନ ଆରକ୍ଷୀ ଅଧୀକ୍ଷକଙ୍କ ଠାରୁ ଆରମ୍ଭ କରି ମହିଳା କମିଶନ ପର୍ଯ୍ୟନ୍ତ, ଆଉ ବିଧାୟକଙ୍କ ଠାରୁ ଆରମ୍ଭ କରି ମୁଖ୍ୟମନ୍ତ୍ରୀଙ୍କ ପର୍ଯ୍ୟନ୍ତ ଦୌଡ଼ି ଦୌଡ଼ି ଖାଲି ଶୁଖିଲା ପ୍ରତିଶ୍ରୁତି ପାଉଛନ୍ତି ସିନା, ହେଲେ ନ୍ୟାୟ ପାଲଟିଛି ଦିବାସ୍ୱପ୍ନ। ଏଭଳି ଘଟଣା ଘଟିଛି ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଳ ବ୍ଲକ ଅନ୍ତର୍ଗତ କଟାରା ପଞ୍ଚାୟତର ଜଣେ ଯୁବତୀଙ୍କ ପକ୍ଷରେ। ଯୁବତୀ ଜଣକ ଜଗତସିଂହପୁର ଜିଲ୍ଲାର ପୁରୋହିତପୁର ଅଞ୍ଚଳର ଜଣେ ସୁଧ ବ୍ୟବସାୟୀଙ୍କ ଘରୋଇ କାର୍ଯ୍ୟାଳୟରେ ପ୍ରାୟ ଏକ ବର୍ଷ ହେଲା କାର୍ଯ୍ୟରତ ଥିବାବେଳେ ଯୁବତୀଙ୍କୁ ଯୌନ ନିର୍ଯାତନାର ଦେଉଥିବା ଅଭିଯୋଗ 21 ଅଗଷ୍ଟ 2025ରେ କେସ୍ ନମ୍ବର 431/25 ତିର୍ତ୍ତୋଳ ଥାନାରେ ଏତଲା ରୁଜୁ ହୋଇଥିଲା। କିନ୍ତୁ ଆଜକୁ ପ୍ରାୟ 2 ମାସ ଅତିବାହିତ ହୋଇଯାଇଥିଲେ ମଧ୍ୟ ଯୁବତୀ ଓ ତାଙ୍କ ପରିବାର ବର୍ଗଙ୍କୁ ନ୍ୟାୟ ମିଳିପାରିନଥିବା ବେଳେ ଯୁବତୀ ଓ ତାଙ୍କ ପରିବାରଙ୍କୁ ହତ୍ୟା ଧମକ ମିଳିଛି, ଯେଉଁଥିପାଇଁ ଯୁବତୀ ଜଣକ ଭୟଭୀତ ହୋଇ ଜଗତସିଂହପୁର ଜିଲ୍ଲା ଏସ୍ପି ଏବଂ ସ୍ଥାନୀୟ ବିଧାୟକଙ୍କ ନିକଟରେ ଅଭିଯୋଗ କରିଥିଲେ ମଧ୍ୟ କୌଣସି ସୁଫଳ ନ ମିଳିବାରୁ ଯୁବତୀ ଜଣକ ମହିଳା କମିଶନ ଅଫିସରେ ଭେଟିବା ପରେ ମହିଳା କମିଶନ ଏସ୍ପିଙ୍କ ଠାରୁ ଏ ବିଷୟରେ ରିପୋର୍ଟ ମାଗିବେ ବୋଲି ପ୍ରତିଶ୍ରୁତି ଦେଇଥିଲେ ଏବଂ ଯୁବତୀଙ୍କୁ ଉପଯୁକ୍ତ ନ୍ୟାୟ ମିଳିବ ବୋଲି ଆଶ୍ୱାସନା ଦେବା ପରେ ଯୁବତୀ ନ୍ୟାୟ ଅପେକ୍ଷାରେ ଥିବାବେଳେ ତିର୍ତ୍ତୋଳ ଅଞ୍ଚଳର ବିଜୁ ଜନତା ଦଳର କିଛି ଆଗଧାଡ଼ିର କର୍ମୀ ଓ ଠିକାଦାରଙ୍କ ଦ୍ୱାରା ଯୁବତୀଙ୍କୁ ମିଳୁଛି ଧମକ। ଯୁବତୀଙ୍କ ସମେତ ତାଙ୍କ ପରିବାର ଓ ସମ୍ପର୍କୀୟମାନଙ୍କୁ ଖୁଲମଖୁଲା ଭାବେ ଦିଆଯାଉଛି ଧମକ।
2 ମାସ ହେଇଗଲା, ଆମକୁ ନ୍ୟାୟ ପରିବର୍ତ୍ତରେ ଧମକ ଦିଆହେଉଛି। ବିଜେଡ଼ି ନେତା ତରଫରୁ ଧମକ ଦେଉଛନ୍ତି ଯେ ଆପଣ ପରିବାର ଉଡ଼େଇ ଦେବୁ, ଏମିତି ଧମକ ଦେଉଛନ୍ତି ଅଲଗା ପ୍ରକାର। କିନ୍ତୁ ଆମେ ଚାହୁଁଥିଲୁ କ'ଣ, ଆମ ଝିଅ ପାଇଁ ନ୍ୟାୟ ଦରକାର। ଯଦି ନ୍ୟାୟ ନ ଦେବେ, ଆମେ ସପରିବାର ସମସ୍ତେ ଯାଇକି ଆତ୍ମହତ୍ୟା କରିବୁ, ଆଉ କ'ଣ କରିବୁ? ଆ ପାଇଁ ଆମ ପାଇଁ ଯଦି ପୋଲିସ ନ୍ୟାୟ ନ ଦେବ, ଆଉ ପାଇଁ ଦେବ କିଏ ନ୍ୟାୟ? ସେମାନେ ଯଦି ଖାକି ପୋଷାକ ପିନ୍ଧିକି ନ୍ୟାୟ ଚେୟାରରେ ବସିକି ଯଦି ଅନ୍ୟାୟ କରିବେ, ସେ ତାକୁ ଆରେଷ୍ଟ କରିବା ବଦଳରେ ସେ ବୁଲୁଛି, ଆମେ ଦେଖୁଛୁ ତାକୁ ବୁଲୁଛନ୍ତି। ତେଣୁ ଚାହୁଁଛୁ ମୋ ଝିଅ ପାଇଁ ମୋ ନ୍ୟାୟ ଦରକାର।
ବ୍ୟବସାୟୀଙ୍କ ନାମରେ ହୋଇଥିବା ଅଭିଯୋଗକୁ ତୁରନ୍ତ ରଫାଦଫା ନ କଲେ ପରିସ୍ଥିତି ଭୟାବହ ହେବ ଏବଂ ବ୍ୟବସାୟୀଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ହେଲେ ସେ କିଛିଦିନ ଜେଲରେ ରହି ବାହାରକୁ ଜାମିନରେ ଆସିଲା ପରେ ପରିସ୍ଥିତି ଶୋଚନୀୟ ହେବା ସହ ପରିବାର ସହ ଯୁବତୀଙ୍କୁ ସାହାଯ୍ୟ କରୁଥିବା ପ୍ରତ୍ୟେକ ସଦସ୍ୟଙ୍କ ମୁଣ୍ଡ ଗଡ଼ିବ ବୋଲି ଧମକ ମିଳିବା ପରେ ଭୟଭୀତ ଅବସ୍ଥାରେ କାଳାତିପାତ କରୁଛନ୍ତି ଯୁବତୀ ଓ ତାଙ୍କ ପରିବାର। ଏବଂ ଏହି ଘଟଣା ଉପରେ ସରକାର ଯୁବତୀଙ୍କୁ ନ୍ୟାୟ ପ୍ରଦାନ କରିବା ସହ ଅଭିଯୁକ୍ତଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ନେଇ ସେ ଅନୁରୋଧ କରିଛନ୍ତି।
2024 ମସିହା ଅଗଷ୍ଟ ମାସରୁ ୱାନ୍ ଇୟର୍ ହେବ ମୁଁ ଜବ୍ କରିଥିଲି ଆଶୁତୋଷ ଆସୋସିଏଟ୍, ଯାହାର କି ଓନର୍ ଅମିୟ କୁମାର ଦାସ, ତାଙ୍କ ସାନ ଭାଇ ଅଶ୍ୱିନୀ କୁମାର ଦାସ ଏସବୁକୁ ବୁଝାବୁଝା କରିଥିଲେ। ଅଶ୍ୱିନୀ କୁମାର ଦାସଙ୍କ ଦ୍ୱାରା ମୋର ଯାହା ବି ମୋତେ ପ୍ରୋବ୍ଲେମ୍ ହେଇଛି, ମୁଁ ସବୁ ଜିନିଷ ମୁଁ 21 ଅଗଷ୍ଟ 2025ରେ ତିର୍ତ୍ତୋଲ ଥାନାରେ ଏତଲା ରୁଜୁ ହେଇଥିଲା। ତାପରେ ମୁଁ ଏ ପର୍ଯ୍ୟନ୍ତ 2 ମାସ ପାଖାପାଖି 50 ଡେଜ୍ କମ୍ପ୍ଲିଟ୍ ହେଇଗଲାଣି, କୌଣସି ପ୍ରକାର କିଛି କାର୍ଯ୍ୟାନୁଷ୍ଠାନ ନିଆଯାଇନି। ମୁଁ ଏ ବାବଦରେ ଏସ୍ ପି ସାର୍ଙ୍କୁ ବି ଦେଖା କରିଥିଲି। ସାର୍ କହିଥିଲେ ନଲେଜରେ ମୋର ଆସିନଥିଲା, ମୁଁ କୌଣସି କାର୍ଯ୍ୟାନୁଷ୍ଠାନ ଦେଖୁଛି କ'ଣ କରିବି। ସିଏ ବି ୱାନ୍ ମନ୍ଥ ପାଖାପାଖି ହେଇଗଲାଣି। ମହିଳା କମିଶନ ବି ଯାଇଥିଲି, ବିଧାୟକ ମହିଳା କମିଶନ ଦେଖା କରିଥିଲି। କମିଶନର ମ୍ୟାଡ଼ାମ୍ ବି କହିଥିଲେ ମୁଁ ଦେଖୁଛି କ'ଣ କରୁଛି, ଏ ବାବଦରେ ମୁଁ ଏସ୍ ପି ସାର୍ଙ୍କୁ ରିପୋର୍ଟ ମଗାଉଛି ବୋଲି କହିଥିଲେ। ତାପରେ ଆମ ବିଧାୟକ ସାର୍ଙ୍କୁ ବି ଯୋଗାଯୋଗ କରିଥିଲି, ଏସବୁ ବିଷୟରେ ଟୋଟାଲି କମ୍ପ୍ଲିଟଲି ଜଣାଇଥିଲି। ସିଏ ବି କହିଥିଲେ ମୁଁ ଏସ୍ ପି ସାର୍ଙ୍କୁ ଜଣେଇବି ଆଉ କ'ଣ ହେଉଛି, ମୁଁ ଦୋଷୀକି କେମିତି ଦଣ୍ଡ ଦିଆଯିବ ସେଇଟା ମୁଁ ଉପଯୁକ୍ତ ନ୍ୟାୟ ଦେବା ପାଇଁ ଚେଷ୍ଟା କରୁଛି। ତାପରେ ଆମର ବିଜେଡ଼ିର କିଛି ଆଗଧାଡ଼ିର ନେତା ଏସବୁ ବିଷୟରେ କମ୍ପ୍ରମାଇଜ୍ କରିବା ପାଇଁକି ଆମ ଘରକୁ ଫୋନ୍ ମାଧ୍ୟମରେ କିଛି ଜଣ କହୁଛନ୍ତି କି କମ୍ପ୍ରମାଇଜ୍ କର, ନହେଲେ ନାହିଁ କି ସେ ତ ଜେଲ୍ ଗଲେ 3 ମାସ ଯିବ, ପୁଣି ବାହାରୁ ଭିତରକୁ ଆସିବ, ଭିତରୁ ଯାଇକି ବାହାରକୁ ଆସିବ, ତାପରେ କ'ଣ ତମକୁ ସେ ଛାଡ଼ିଦେବ କି? ତୁମକୁ ଯିଏ ଯିଏ ସବୁ ସାହାଯ୍ୟ କରୁଛନ୍ତି, ଯିଏ ଯିଏ ବି ଅଛନ୍ତି, ତାଙ୍କମାନଙ୍କୁ ବି ହତ୍ୟା ଧମକ ମିଳୁଛି। ଆଉ ଏସବୁ ବିଷୟରେ ମୁଁ ଆଗରୁ ବି ଗଣମାଧ୍ୟମ ମଧ୍ୟରେ ଜଣାଇଥିଲି। ଆଉ ବିଜେଡ଼ିରେ ବି ନାରୀକୁ ନ୍ୟାୟ ମିଳେ ବୋଲି କହୁଛନ୍ତି ଯେଉଁଟା, ମୁଁ କ'ଣ ନାରୀ ନୁହେଁ କି? କି ଓଡ଼ିଶା ବାହାରେ ଅଛି କି? ଏସବୁ ବିଷୟରେ ମୋତେ କ'ଣ ପାଇଁ ନ୍ୟାୟ ମିଳୁନି? 50 ଡେଜ୍ କମ୍ପ୍ଲିଟ୍ ହେଇଗଲାଣି, ମୁଁ ସମସ୍ତଙ୍କୁ ମୋ କମ୍ପ୍ଲେନ୍ ଜଣାଇ ଚାଲିଛି, ଜଣାଇ ଚାଲିଛି, କିନ୍ତୁ ମୋତେ ଏ ବିଷୟରେ କେହି ବି କିଛି ନ୍ୟାୟ ପ୍ରଦାନ କରୁନାହାନ୍ତି। ବର୍ତ୍ତମାନ ମୁଁ ଚାହୁଁଛି ଦୋଷୀକି ଦଣ୍ଡ ମିଳୁ, ମୋତେ ଉପଯୁକ୍ତ ନ୍ୟାୟ ମିଳୁ।
ତିର୍ତ୍ତୋଲରୁ ସୁଭାଶିଷ ସ୍ୱାଇଁଙ୍କ ରିପୋର୍ଟ, ନ୍ୟୁଜ୍ ପ୍ରାଇମ୍ ଓଡ଼ିଶା।